ଏସ,ଏସ ଫ୍ରୋଜେନ ୱାର୍ଲଡ କ୍ୟାରଫ୍ରେ ଦେଉଛି। ଏସ,ଏସ ଫ୍ରୋଜେନ ୱାର୍ଲଡ ମୋର ଗୋଟେ ଭେଞ୍ଚର ଥିଲା। ଓଡ଼ିଶାର ହୋଟେଲ ଇଣ୍ଡଷ୍ଟ୍ରିରେ କିଛି ଜିନିଷର ଗ୍ୟାପ୍ ଥିଲା, ଯେଉଁଟାକି 2007ରେ ମୁଁ ମାର୍କ କରିଥିଲି। ସେ ଗ୍ୟାପ୍ରେ ଯେଉଁ ପ୍ରଡ଼କ୍ଟ ଆପଣ ଏଠି ଦେଖୁଛନ୍ତି, ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଇ ପ୍ରଡ଼କ୍ଟ ଗୁଡ଼ିକ ଅଲ୍ ଓଭର୍ ଇଣ୍ଡିଆରୁ ଖୋଜାଖୋଜି କରି ମୁଁ ଆଣିକି ଭୁବନେଶ୍ୱର ୟା ଓଡ଼ିଶା ମାର୍କେଟରେ ଆଭେଲ୍ କରେଇଥିଲି। ଆଉ ତାର ରେଜଲ୍ଟ ସ୍ୱରୂପ ଫାଷ୍ଟ ଏସ,ଏସ ଫ୍ରୋଜେନ ୱାର୍ଲଡ ଭୁବନେଶ୍ୱରରେ ଖୋଲିଥିଲା। ଆଉ ଏଇଟା ଭଗବାନଙ୍କ ଆଶୀର୍ବାଦରୁ this is the fourth unit. ଆଉ ଏବେ ଆମେ ହୋଟେଲ ଇଣ୍ଡଷ୍ଟ୍ରି କେଟର କରୁଛୁ। They are happy with us and we are happy with our hotel industry in Odisha.
Sir, market response କ'ଣ ଅଛି?
ମାର୍କେଟ ରେସ୍ପନ୍ସ 2007ରେ ଜିରୋ ଥିଲା, ଏବେ ବୁମ୍ରେ ଅଛି।
ଏବେ ଆପଣଙ୍କର ଏଠି କ'ଣ କ'ଣ ଆଇଟମ୍ ମିଳୁଛି, ଯାହାକି ଅନ୍ୟ ସପିଂ ମଲ୍ରେ ମିଳିପାରୁନାହିଁ?
Different type of cheese, Indian, imported, different type of imported sauce, ଯେଉଁଟା ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ପିଲାଙ୍କର ଫୁଡ଼୍ ଟେଷ୍ଟକୁ ନେଇକି Mexican, Italian, Spain, different type of food ଟେଷ୍ଟକୁ ନେଇକି different type of imported sauce, herbs, different type of cheese ଆଉ ମ୍ୟାରିନେଟେଡ୍ ମସାଲା, ବହୁତ କିଛି।
ସାର୍, ସ୍ପେଶାଲ
ଏବେ ପର୍ଟିକୁଲାରଲି ତ ନ୍ୟୁମେରିକାଲ ଫିଗର ମୁଁ ଆପଣଙ୍କୁ କହିପାରିବିନି, but whatever we have, we have the best from us.
ମୋ ନାଁ ଜେକେ ମହାନ୍ତି।
କ'ଣ କହିବେ, ଆଜିର ଯେ ୟଙ୍ଗ ଜେନେରେସନ୍ ବର୍ତ୍ତମାନ ନୂଆ ନୂଆ ଖାଦ୍ୟ ଆଇଟମ୍ ଖୋଜୁଛନ୍ତି।
ଆଜ୍ଞା, ଦେଖନ୍ତୁ।
ବିଭିନ୍ନ ପ୍ରକାରର।
ଏସ,ଏସ ଫ୍ରୋଜନ୍ ୱାର୍ଲଡରେ ଯେଉଁ ଯେଉଁ ଆଇଟମ୍ ସେ ରଖୁଛନ୍ତି, ଆଗରୁ ହୋଟେଲ ଇଣ୍ଡଷ୍ଟ୍ରିରେ ଆମର ଯେତେ ସବୁ ହୋଟେଲ ଅଛି, ଏଠି ବାହାର ଷ୍ଟେଟ୍ସରୁ ଲୋକ ଆସନ୍ତି, ଫରେନ୍ରୁ ବି ଲୋକ ଆସନ୍ତି। ସୋ ଯେଉଁ ଯେଉଁ ଖାଦ୍ୟ ସବୁ ମିଳୁନଥିଲା ଓଡ଼ିଶାରେ, ସେ ଆଣିକି ଭୁବନେଶ୍ୱରରେ ଫାଷ୍ଟ ତାଙ୍କ ସୋରୁମ୍ରେ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଉ ସେ ସେତେବେଳକୁ ବହୁତ କଷ୍ଟ କରୁଛନ୍ତି, ବୁଲି ବୁଲିକି ତାଙ୍କ ପ୍ରଡ଼କ୍ଟ ସେଲ୍ କରୁଛନ୍ତି। ଆଜି ତାଙ୍କର ପ୍ରଡ଼କ୍ଟ ଏ ଯେଉଁ ଜିନିଷ ଗୁଡ଼ା ଅଛି, ହୋଟେଲ ଇଣ୍ଡଷ୍ଟ୍ରିରେ ହେଭିଲି ଡିମାଣ୍ଡ ଅଛି। ଆଉ ଏଇଟା କଟକରେ ସେ ପ୍ରଥମ କରିକି ଖୋଲିଛନ୍ତି। ମୁଁ ତାଙ୍କୁ ମାଇ ବେଷ୍ଟ ୱିଶେସ୍ ଜଣାଉଛି। 100% କ୍ଲିକ୍ କରିବ।
ମାନ ସାର୍, ଏବେକାର ପିଲାଙ୍କୁ ନେଇକି, ଏବେ ୟଙ୍ଗ ଜେନେରେସନ୍ ପିଲାଙ୍କୁ ନେଇକି, ତାଙ୍କର ଟେଷ୍ଟକୁ ନେଇକି ସେ ମାନ ରଖାହେଇଛି।
ଆଉ ଏ ଦୋକାନର ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି, ଏଇଟା କଟକରେ ପ୍ରଥମ ଥର ପାଇଁକି ଆରମ୍ଭ ହେଉଛି। ଆଉ ଆମେ 100% ଜାଣିଛୁ ଏଇଟା ବହୁତ ଭଲ ଚାଲିବ।
ପ୍ରାଇସ୍ କ'ଣ ରଖିଛନ୍ତି?
ପ୍ରାଇସ୍ ଆଜ୍ଞା, ୟାଙ୍କର ବହୁତ Reasonable price ରହିଛି।
Best price.
ଆପଣ ଯଦି ଗୋଟିଏ ଏତେ ଭେରାଇଟିଜ୍ ଅଫ୍ ଚିଜ୍ ଅଛି, ଯେଉଁଗୁଡ଼ା ଆଗରୁ ମିଳୁନଥିଲା, ଲୋକ ଯାଇକି ଦିଲ୍ଲୀରୁ କିଣୁଥିଲେ କି ବାହାରୁ କିଣୁଥିଲେ, ଆଉ ତ ସବୁ ଏଇଠି ମିଳୁଛି। ଭେରି ରିଜନେବଲି ପ୍ରାଇସ୍ଡ। ଆଉ ତାଙ୍କର ମେଜର କଷ୍ଟମର୍ସ ହେଉଛନ୍ତି ଓଡ଼ିଶାରେ ଯେତେ ହୋଟେଲ୍ସ ଅଛନ୍ତି। ଆଉ ହୋଟେଲ ତାଙ୍କ କଷ୍ଟମରମାନଙ୍କୁ ନୁହେଁ, କିନ୍ତୁ ଏଇଠି ସେମାନେ ରିଟେଲ୍ ସୋରୁମ୍ ଯେଉଁ ଖୋଲିଲେ, I think
ଏବେ ଆରମ୍ଭ କରାହେଇନି, କିନ୍ତୁ ନେକ୍ସଟ ଆରମ୍ଭ କରାଯିବ।
ଭବିଷ୍ୟତରେ କରିବା ପାଇଁ ଅଛି।
ହଁ, ଭବିଷ୍ୟତରେ କରାଯିବ।
ଠିକ୍ ଅଛି।
Thank you.